ରାଜ୍ୟ କଂଗ୍ରେସ ପକ୍ଷରୁ ଆରମ୍ଭ ହେଲା ଜଏନ୍ ସୋସିଆଲ ମିଡ଼ିଆ campaign. ସୋସିଆଲ ମିଡିଆରେ ବିଜେପିକୁ ମାତ୍ ଦେବାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ରଣନୀତି ଆରମ୍ଭ ହୋଇଛି। ସାରା ଦେଶରେ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ ମତାମତ ସହ ଲୋକପ୍ରିୟତା ବେଶ ବୃଦ୍ଧି ପାଉଥିବାରୁ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ସୋସିଆଲ ମିଡିଆ କ୍ୟାମ୍ପେନ୍। କଂଗ୍ରେସ ପକ୍ଷରୁ ସାରା ଦେଶରେ ଯୋଦ୍ଧା ପ୍ରସ୍ତୁତ ପାଇଁ ଆରମ୍ଭ ହୋଇଛି ଏହି କ୍ୟାମ୍ପେନ୍। ଆଉ ଏହାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସୋସିଆଲ ମିଡିଆ ମାଧ୍ୟମରେ ଆମେ ଗାଁ ଠାରୁ ଆରମ୍ଭ କରି ସହର ଯାଏ ଲୋକଙ୍କ ପାଖରେ ପହଞ୍ଚି ପାରିବୁ ଏବଂ ତା ସହିତ ସରକାରଙ୍କୁ ପ୍ରଶ୍ନ ପଚାରିବାକୁ ସୋସିଆଲ ମିଡିଆ ହେବ ଲୋକଙ୍କ ପ୍ରମୁଖ ମାଧ୍ୟମ। ସୋସିଆଲ ମିଡିଆରେ ହ୍ୱାଟ୍ସଆପ୍, ଇମେଲ ଓ ମିସ୍ କଲ୍ ମାଧ୍ୟମରେ ଯୋଡ଼ି ହୋଇପାରିବେ ଲୋକମାନେ। ଏଥିପାଇଁ ମୋଟ 21 ଗୋଟି ସଂସଦୀୟ କ୍ଷେତ୍ରରେ 21,000 ସ୍ୱେଚ୍ଛାସେବୀ ନିୟୋଜିତ ହେବା ନେଇ ଘୋଷଣା କରାଯାଇଛି। ଏହି କ୍ୟାମ୍ପେନରେ ଯୋଡ଼ି ହେବା ପାଇଁ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ ପାଖରେ ଖୁବ୍ ଶୀଘ୍ର ଆମେ ପହଞ୍ଚି ପାରିବୁ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଜନ୍ମେଜୟଙ୍କ ରିପୋର୍ଟ, ପିବିଏମ୍ ଟିଭି।